ରାଜ୍ୟରେ କରୋନା ଭାଇରସର ଶକ୍ତି ହ୍ରାସ ହେଉଛି, କାରଣ 2-3 ଦିନ ହେବ ଏହି ଭାଇରସ୍ ପ୍ଲାଟୋ ଷ୍ଟେଜ୍‌ରେ ଅଛି। ଯେହେତୁ ଗତ ୫ ଦିନ ହେବ ଗୋଟିଏ ସ୍ତରରେ ରହୁଛି, ତେଣୁ ଏହାକୁ ପ୍ଲାଟୋ ବୋଲି କୁହାଯାଉଛି। ଆଗକୁ ସଂକ୍ରମଣ କମିପାରେ ବୋଲି ଡିଏମ୍‌ଇଟି ଡାକ୍ତର ସିବିକେ ମହାନ୍ତି କହିଛନ୍ତି। ଯଦିଓ ନିର୍ଦ୍ଦିଷ୍ଟ ଭାବରେ ସଂକ୍ରମଣ ସ୍ଥିତି ସମ୍ପର୍କରେ କହିହେବନି, ତେବେ ପଜିଟିଭ୍ ସଂଖ୍ୟା ଏଭଳି ସ୍ଥିର ରହିବାର ଆଶା କରାଯାଉଛି। ରାଜ୍ୟରେ ଆଇସିୟୁ ବେଡ୍ କମିବା ନେଇ ଯାହା କୁହାଯାଉଛି, ସେ ନେଇ ସ୍ପଷ୍ଟୀକରଣ ରଖିଛନ୍ତି ଡିଏମ୍‌ଇଟି। କହିଛନ୍ତି, ଆଗକୁ ଯଦି ସଂକ୍ରମଣ ବଢ଼େ ତେବେ ସେହି ଅନୁପାତରେ ଭେଣ୍ଟିଲେଟର ମଧ୍ୟ ବଢ଼ାଯିବ। ସେପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର କହିଛନ୍ତି, ରାଜ୍ୟରେ ଏବେ ବି 70% ବେଡ୍ ଖାଲି ଅଛି। ଯେଉଁ ହସ୍ପିଟାଲରେ ବେଡ୍ ଭର୍ତ୍ତି ହୋଇଯାଇଛି, ଅନ୍ୟ ଜିଲ୍ଲା ହସ୍ପିଟାଲକୁ ରୋଗୀଙ୍କୁ ରେଫର କରାଯାଉଛି। 2-3 ଜିଲ୍ଲାକୁ ମିଶାଇ ଗୋଟିଏ ଗୋଟିଏ କ୍ଲଷ୍ଟର କରାଯାଉଛି। ତା ସହିତ ଓଡ଼ିଶା ଅକ୍ସିଜେନ୍ ବଳକା ରାଜ୍ୟ। ରାଜ୍ୟରେ ଯେମିତି ଅକ୍ସିଜେନ୍ ଅଭାବ ନ ହେବ, ସେଥିପାଇଁ ସବୁ ସିଲିଣ୍ଡରଗୁଡ଼ିକୁ ଭରି ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ବର୍ତ୍ତମାନ ଆପଣ ଦେଖନ୍ତୁ, ବିଗତ ଗୋଟାଏ ସପ୍ତାହ ଦେଖନ୍ତୁ, ସେଇ ପାଖାପାଖି 6000ରୁ 6500 ଭିତରେ ରହିଛି। ତାମାନେ ପ୍ଲାଟ୍ୟୁ। ଆମେ ଗୋଟେ ନିର୍ଦ୍ଦିଷ୍ଟ ଗୋଟାଏ ନମ୍ବରରେ କହିବା, କାରଣ ମେଡିକାଲ ସାଇନ୍ସରେ କୌଣସି ଜିନିଷ ଆବସଲ୍ୟୁଟ୍ ନାହିଁ। ତେଣୁ ସେ 6200, 6300, 6500 ଏଗୁଡ଼ା ପ୍ରାୟ ସମ। ତେଣୁ ଆମେ କହିପାରିବା ଯେ ଯୋଉ ଦ୍ରୁତ ଗତିରେ ପ୍ରଥମେ ବଢୁଥିଲା ସେମିତି ବଢୁନି। ବର୍ତ୍ତମାନ ଆମେ ଗୋଟେ ପ୍ଲାଟ୍ୟୁ ଷ୍ଟେଜରେ ବା ସମତଳ ଷ୍ଟେଜକୁ ଆସିଯାଇଛନ୍ତି। ତା ପରବର୍ତ୍ତୀ ଫେଜଟା ଆମେ ଆଶା କରିବା ଯେ ଡିକ୍ଲାଇନିଂ ଫେଜ୍ ବା କମୁ।
ପୁରା ରାଜ୍ୟରେ ବର୍ତ୍ତମାନ ହାରାହାରି 25% ବେଡ୍ ଅକୁପାନ୍ସି ଅଛି, 25ରୁ 30% ବେଡ୍ ଅକୁପାନ୍ସି ଅଛି, 70% ବେଡ୍ ଖାଲି ଅଛି। କିନ୍ତୁ ଏଇଟା ବି ନିଶ୍ଚିତ କଥା, ଯେଉଁ ଜାଗାରେ କେସ୍ ଅଧିକା ରହିବ ସେଠି ଟିକେ ବେଡ୍ ସାଚୁରେସନ୍ ରହିବ, ତାଙ୍କୁ ଅନ୍ୟଠି ରେଫର ହେବେ ବା ଷ୍ଟେପ୍ ଡାଉନ୍। ଆମେ ପିକ୍ କି ଯେଉଁ ପିରିୟଡ଼ରେ ଯାଇଥିଲେ, ସେମାନେ ସାର୍ ଯାହା କହିଲେ, ଯେଉଁମାନଙ୍କର ଅବସ୍ଥା ଟିକେ କମିବ ସେମାନେ ଏଚ୍ଡିକୁ ଆସିବେ ବା ଜେନେରାଲ ବେଡ଼କୁ ପଳେଇ ଆସିବେ। ଏ ରୋଟେସନ୍ ହେଇଗଲେ ବେଡ୍ ଖାଲି ରହିବ।